ଦାସକୁ ହତ୍ୟା କରାଗଲା, ବିରାଟ ଚକ୍ରାନ୍ତ। ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଗୋଟେ କୋଟିପତି, ତାକୁ ଜାଣିଶୁଣି ହତ୍ୟା କରାହେଇଛି। ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍, ସିଟିଂ ଜଜ୍ ଯଦି ଇନକ୍ୱାରି କରିବେ, ପ୍ରକୃତ ତଥ୍ୟ ଆସିବ। ତା ନହେଲେ କ୍ରାଇମ୍ ଯେମିତି ପରି ଭଳିଆ କେସ୍ ଫରି ହେଇଗଲା, ଏଠି ସେମିତି ବରି ହେଇଯିବ, କିଛି ରହିବ
ବିଜୟ ପଟ୍ଟନାୟକ ଆଉ ବିଜୟ ପଟ୍ଟନାୟକ ମିଶିଛନ୍ତି।
ନା। ଭଲ, ବିଜୟ ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ, ଚିଫ୍ ସେକ୍ରେଟାରୀ ଥିଲେ, ଭୁବନେଶ୍ୱରରେ ଓଡ଼ିଶାର ଗୁଡ଼େ ଉନ୍ନତି କରିଛନ୍ତି। ଆମେ ଜଣେ ଭଲ ଶିକ୍ଷିତ ଆଡମିନିଷ୍ଟ୍ରେଟର ପାଇଲୁ। କଂଗ୍ରେସ ଦଳ ସଂଗଠନ ଆହୁରି ଆଗକୁ ଆସିବ। ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ ପଦଯାତ୍ରା କଲେ, ଭାରତ ଯୋଡ଼ ଓଡ଼ିଶା ଯୋଡ଼, ଭଲ ଡେଭଲପ୍ କରୁଛି, ଖୁବ୍ ବଢ଼ିଆ।
କେମିତି ଦେଖୁଛନ୍ତି? ଦେଖିବେ ଯଦି ପୂର୍ବତନ ଶାସନ ସଚିବ ଥିଲେ, ରାଜ୍ୟ ସରକାରଙ୍କ ପାଖରେ ଥିଲେ, ତାର ଇନଫର୍ମେସନ କେତେ ଦଳକୁ ସଂଗଠିତ
ନା, ସାହାଯ୍ୟ କରିବ। ବିଶେଷତଃ ସଫ୍ଟୱେର ୱିଙ୍ଗସଟା ଆମର ଆହୁରି ଡେଭଲପ୍ କରିବ ସେ ଆସିବା ଦ୍ୱାରା। ତାଙ୍କର ଭାରି ବିଚକ୍ଷଣ ଜ୍ଞାନ।
କଂଗ୍ରେସ ମଜବୁତ।
ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସେ ଆଗେଇବେ ଏବଂ ମିଡ଼ିଆକୁ ଆହୁରି ଆଗେଇବେ, କଂଗ୍ରେସକୁ ସଂଗଠନକୁ ସୁଦୃଢ଼ କରିବେ। ନବ ଦାସକୁ ହତ୍ୟା କରାଗଲା, ବିରାଟ ଚକ୍ରାନ୍ତ। ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଗୋଟେ କୋଟିପତି, ତାକୁ ଜାଣିଶୁଣି ହତ୍ୟା କରାହେଇଛି। ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍, ସିଟିଂ ଜଜ୍ ଯଦି ଇନକ୍ୱାରି କରିବେ, ପ୍ରକୃତ ତଥ୍ୟ ଆସିବ। ତା ନହେଲେ କ୍ରାଇମ୍ ଯେମିତି ପରି ଭଳିଆ କେସ୍ ଫରି ହେଇଗଲା, ଏଠି ସେମିତି ବରି ହେଇଯିବ, କିଛି ରହିବ
ବିଜୟ ପଟ୍ଟନାୟକ ଆଉ ବିଜୟ ପଟ୍ଟନାୟକ ମିଶିଛନ୍ତି।
ନା। ଭଲ, ବିଜୟ ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ, ଚିଫ୍ ସେକ୍ରେଟାରୀ ଥିଲେ, ଭୁବନେଶ୍ୱରରେ ଓଡ଼ିଶାର ଗୁଡ଼େ ଉନ୍ନତି କରିଛନ୍ତି। ଆମେ ଜଣେ ଭଲ ଶିକ୍ଷିତ ଆଡମିନିଷ୍ଟ୍ରେଟର ପାଇଲୁ। କଂଗ୍ରେସ ଦଳ ସଂଗଠନ ଆହୁରି ଆଗକୁ ଆସିବ। ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ ପଦଯାତ୍ରା କଲେ, ଭାରତ ଯୋଡ଼ ଓଡ଼ିଶା ଯୋଡ଼, ଭଲ ଡେଭଲପ୍ କରୁଛି, ଖୁବ୍ ବଢ଼ିଆ।
କେମିତି ଦେଖୁଛନ୍ତି? ଦେଖିବେ ଯଦି ପୂର୍ବତନ ଶାସନ ସଚିବ ଥିଲେ, ରାଜ୍ୟ ସରକାରଙ୍କ ପାଖରେ ଥିଲେ, ତାର ଇନଫର୍ମେସନ କେତେ ଦଳକୁ ସଂଗଠିତ
ନା, ସାହାଯ୍ୟ କରିବ। ବିଶେଷତଃ ସଫ୍ଟୱେର ୱିଙ୍ଗସଟା ଆମର ଆହୁରି ଡେଭଲପ୍ କରିବ ସେ ଆସିବା ଦ୍ୱାରା। ତାଙ୍କର ଭାରି ବିଚକ୍ଷଣ ଜ୍ଞାନ।
କଂଗ୍ରେସ ମଜବୁତ।
ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସେ ଆଗେଇବେ ଏବଂ ମିଡ଼ିଆକୁ ଆହୁରି ଆଗେଇବେ, କଂଗ୍ରେସକୁ ସଂଗଠନକୁ ସୁଦୃଢ଼ କରିବେ।